କହିଲି ଦେଖି ମୋ ଚେହେରା ଦେଖିବାକୁ, ମୋ ରେସିପି ଦେଖିବାକୁ ଆପଣଙ୍କୁ ବୋର୍ ଲାଗୁଛି? ଯଦି ବୋର୍ ଲାଗୁଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ୟେସ୍ କି ନୋ ଜଣେଇବେ। କଥାଟା କାହିଁକି କହିଲି, ଭିଡ଼ିଓକୁ ଏଣ୍ଡ ଯାଇ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ରେସିପି ଉପରେ ଧ୍ୟାନ ଦେବା। ରେସିପି ଏ ଚକୁଳି ମୁଁ କାହିଁରୁ ତିଆରି କରିଛି, ପ୍ରଥମରେ ଆପଣମାନେ ଦେଖନ୍ତୁ ଚକୁଳିଟା କେତେ ସୁନ୍ଦର ଦେଖାଯାଉଛି। ପାଟିକି କେମିତି ଲାଗିବ ଟେଷ୍ଟି, ଆପଣମାନେ କରିକିରି ଖାଇଲେ ଜାଣିପାରିବେ ବେଷ୍ଟ କି ନାହିଁ। ତ ଚାଲନ୍ତୁ ଦେଖନ୍ତୁ, ପ୍ରଥମରେ ଆଗକାନି ପଛକାନି ଦେଖିଲେ ପୁରା ନରମ ତୁଳା ପରି ହେଇଛି। ତା ସହିତ ପାଟିକି ପୁରା ଛତୁ ଖାଇଲା ପରି ଲାଗୁଛି। ସତରେ ସାଙ୍ଗମାନେ, କାହିଁକି ଏଇ କଥାଟା କହିଲି ନା, କାହିଁକି ଏତେ ସାରା ଭିଡ଼ିଓ ପକେଇଲିନି, ଏତେ ରେସିପି ଆପଣ ଥିଲେ ସେୟାର କଲି ନା ଗୋଟେ ଲାଇକ୍ ଆସିଛି ନା ଆପଣଙ୍କ ତରଫରୁ ଯେହେତୁ ଆଜିର ରେସିପିଟି ମଜେଦାର କି ୱାଓ ପରି ଲାଗୁଛି ବୋଲି କମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି। ସେଥିପାଇଁ ଭାବିଲି ଆଜି ଟିକେ ଯେହେତୁ ମୋ ଦୁଃଖ କଥା କହିବି, ତା ସହିତ ଆପଣ ଥିଲେ ହେଲ୍ଦି ଟେଷ୍ଟି ରେସିପି ଯେହେତୁ ସେୟାର କରିବି। ତା ପୂର୍ବରୁ ଦେଖନ୍ତୁ, ମୁଁ କ'ଣ ସବୁ କପ୍ରେ ରଖିଥିଲି ସଜେଇକିରି ଆପଣ ଥିଲେ ସେୟାର କରିଛି। ମୁଁ ମସୁରୀ ଡାଲି, ମୁଗ ଡାଲି, ଯେହେତୁ ସୋଲିଚଣା, ଏସବୁତକୁ ଆପଣଙ୍କ ପରିବାର ହିସାବରେ ଦେଖିକିରି ଯେହେତୁ କମ୍ ଅଧିକ କରିବେ। ତା ପୂର୍ବରୁ ଦେଖନ୍ତୁ, ମୁଁ ସେ ସବୁ ସାଇଡ଼୍ କରିନେଲି। ଏକାନି ଯେହେତୁ ବତୁରେଇ ଦେଇଥିଲି ଓଭରନାଇଟ୍। ଓଭରନାଇଟ୍ ବତୁରେଇ ସାରିଲା ପରେ ଚାଲନ୍ତୁ ଆକୁ ଭଲସେ କ୍ଲିନ୍ କରି ଧୋଇ ନେବା। ଧୋଇବା ପୂର୍ବରୁ, ବତୁରାଇବା ପୂର୍ବରୁ ହିଁ ତାକୁ ଧୋଇକିରି ପାଣିକିରି ବତୁରେଇଥିଲି। ପୁଣି ଥରେ ତାକୁ ଧୋଇ ନେଲି। ଧୋଇ ସାରିଲା ପରେ ଗ୍ରାଇଣ୍ଡରରେ ପକେଇକିରି ଆବଶ୍ୟକତା ଅନୁସାରେ ତାକୁ ଯେହେତୁ ପାଣି ଦେଇକିରି ବାଟି ନେବେ। ବେଶୀ ବି ପାଣିଆ କରିବେନି, ଆବଶ୍ୟକତା ଅନୁସାରେ ପାଣି ଦେବେ, ଯେମିତି ଆମ ଗ୍ରାଇଣ୍ଡରରେ ବାଟି ହେବ। ଦେଖନ୍ତୁ, ମୁଁ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚିକଣ କରି ବାଟି ନେବି। ବାଟିକିରି ଯାହା ଆଇରେ କିଛି ପରିବା ପଡ଼ିବ ତାକୁ ବି କାଟିନେଲି। ଚାଲନ୍ତୁ, କ'ଣ ସବୁ ପରିବା କାଟିଛି ଆପଣ ଦେଲେ ସେୟାର କରୁଛି। ପରିବାରେ ନେଇଛି ଗାଜର, ସୁଇଟ୍ କର୍ନ, ମଙ୍କା, ତାପରେ ଟମାଟୋ, ତାପରେ ଯେହେତୁ ସିମଲା ମରିଚ, ପିଆଜ, କଞ୍ଚା ମରିଚ ମୋ ପାଖରେ ଅଲରେଡ଼ି ନଥିଲା, ତ ଆପଣମାନଙ୍କ ପାଖରେ ଯେତିକି ନେଇପାରିବେ, ଆପଣଙ୍କ ମନ ପସନ୍ଦ ବି ପରିବା ନେଇପାରିବେ। ତ ଆପଣ ମନ ପସନ୍ଦ ଯେହେତୁ ପରିବା ନେବେ, ଏ ପରିବା ଯାକ ଆପଣମାନେ ଯଦି ଗୋଟେ କଟୋରୀ ରଖି ତାହିଁରେ ମସଲା ଗୁଣ୍ଡ ପକେଇକି ଆପଣମାନେ ମସଲା ଦିଆ ଦୋସା ଯେମିତି କରୁଛନ୍ତି, ତା ଉପରକୁ ଯଦି ମସଲା ପକେଇବେ ଚାହୁଁଛନ୍ତି ତ ପକେଇ ପାରିବେ। ନାହିଁ ଯଦି ଆପଣମାନେ ବଟରରେ ଡାଇରେକ୍ଟଲି ପରିବା ପକେଇକିରି ଆପଣମାନେ ଯଦି ଡାଇରେକ୍ଟଲି ଆପଣମାନେ ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ ମୋ ଭଳି। ଚାଲନ୍ତୁ, ମୁଁ ଗୋଟେ କଟୋରୀରେ ଯେହେତୁ ବଟା ଅଧିକ ହେଇଯାଉଥିଲା, ସେଥିପାଇଁ ତାକୁ ଗୋଟେ କଟୋରୀରେ ରଖିନେଲି। ତାପରେ ଏକାନି ସବୁତକ ପରିବା ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବି। ତାପରେ ଟିକେ ଚିକେନ୍ ମସଲା, ଟିକେ ବିରିୟାନୀ ମସଲା ଦେଇଦେବି। ତାପରେ ଟିକେ ଧନିଆ ଜିରା ପାଉଡ଼ର, ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଏସବୁ ତକ ନା ସ୍ୱାଦ ଯେମିତି ଲାଗୁଛି, ଟେଷ୍ଟ ବି ସେମିତି ଲାଗୁଛି। ଆପଣମାନେ ଚାହିଁବେ ତ ଅନ୍ୟ କଟୋରୀରେ ଯେହେତୁ ଏସବୁ ପକେଇକିରି ମସଲା ଦୋସା ପରି କରିପାରିବେ। ନାହିଁ ଯଦି ଡାଇରେକ୍ଟଲି ପକେଇକିରି ବି ଆପଣମାନେ କରିପାରିବେ। ଚାଲନ୍ତୁ, ଯେଉଁ ଯେଉଁ ସବୁ ମୁଁ କହିଥିଲି ଆପଣମାନେ ଥିଲେ ସାମ୍ନାରେ, ମୁଁ ଯାହା ଯାହା ମସଲା ଗୁଣ୍ଡ କହିଥିଲି ସବୁତକ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ମୁଁ ଟିକେ ଚିକେନ୍ ମସଲା, ଟିକେ ବିରିୟାନୀ ମସଲା, ଟିକେ ଯେହେତୁ ହଳଦୀ ଗୁଣ୍ଡ, ତାପରେ ଯେହେତୁ କଞ୍ଚା ମରିଚ ନଥିଲା, ଟିକେ ମୁଁ ସ୍ଲାଇଡ଼ ମରିଚ ଗୁଣ୍ଡ ଦେଇଦେଇଛି, କାହିଁକିନା ମୋ କୁନି ବେବି ଯେହେତୁ ଖାଉଛି, ସେଥିପାଇଁ ମୁଁ ଯେହେତୁ ଅଧିକ ମରିଚ ଗୁଣ୍ଡ ନେଇନି। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି କଲର୍ ଆସିବା ପାଇଁ। ଖାଇବା ପୂର୍ବରୁ ପ୍ରଥମରେ ଦେଖିବାଟା ଯେହେତୁ ସୁନ୍ଦର ଦେଖାଯିବାର ଅଛି ନା, ସେଥିପାଇଁ ମୁଁ ଭାବିଲି ଟିକେ ଜଷ୍ଟ ହଳଦୀ ଗୁଣ୍ଡ ଦେଇଦେବି, ଯେହେତୁ କଲର୍ ଆସିବ ଆଉ ଆଖିକି ସୁନ୍ଦର ବି ଦେଖାଯିବ। ଚାଲନ୍ତୁ, ଏସବୁ ତାକୁ ମୁଁ ପକାଇ ନେଲି। ଅଳ୍ପ ପାଣି ପକାଇକିରି ତାକୁ ଟିକେ ପାଣି ଅଳ୍ପ ଅଳ୍ପ ପକାଇ ତାକୁ ଯେହେତୁ ଘାଣ୍ଟିବି। ବେଶୀ ବି ପାଣି ନେବେନି, କାହିଁକିନା ଇଏ ସବୁ ଆମର ନରମ ଜିନିଷ। ଯେତେବେଳେ ବାଟିବେ ସେତେବେଳେ ସାଙ୍ଗେ ସାଙ୍ଗେ ହିଁ କରିବେ, ନହେଲେ ତ ଆପଣଙ୍କର ଯଦି ନେକ୍ସଟରେ ଯଦି କରିବାକୁ ଚାହୁଁଛି, ଟିକେ ଯେହେତୁ ସୁଜି ପକାଇ ନେବେ, କାହିଁକିନା ମୁଁ ନେକ୍ସଟ ଦିନ କରିଥିଲି, ସେଥିପାଇଁ ପୁରା କଅଁଳ ହେଇଯାଇଥିଲା, ଜମା ବାହାରି ନଥିଲା। ଟିକେ ଅଳ୍ପ ସୁଜି ପକେଇଲି। ସୁଜି ପକେଇଲୁ ଯେହେତୁ ଟିକେ ଟାଣ ହେଲା, କାହିଁକିନା ଏସବୁ ଆମର ନରମ ଜିନିଷ ନା, ଟାଣ ହେବା ପାଇଁ ଆମେ ଚାଉଳ କିମ୍ବା ବେସନ ଚୁନା ଏସବୁ କିଛି ନେଇନାହାନ୍ତି। ସେଥିପାଇଁ ଯଦି ନେକ୍ସଟ ଦିନ କରିବାକୁ ଚାହୁଁଛନ୍ତି ତ ଟିକେ ସୁଜି ପକେଇବେ। ନାହିଁ ଯଦି ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ କରୁଛନ୍ତି ତ କିଛି ପକାଇବାକୁ ଦରକାର ନାହିଁ। ଚାଲନ୍ତୁ, ଆଉ ଡେରି ନ କରିକି ତାୱା ଅଲରେଡ଼ି ଏକାନି ମୁଁ ଗରମ ହେବାକୁ ଛାଡ଼ି ଦେଇଛି। ତାୱା ପୁରା ଦେଖନ୍ତୁ ଧୂଆଁ ଅଂଶ ପରି ଗରମ ହେଇସାରିଲାନି। ଦେଖିପାରୁଛନ୍ତି ନା କେମିତି ଧୂଆଁ ପରି, ସେମିତି ଟାଇପ୍ର ଯେହେତୁ ଆପଣ ତାୱାକୁ ଗରମ କରିବେ। ତାୱାକୁ ପୁରା ଏଇ ଭାବରେ ଧୂଆଁ ଅଂଶ ପରି ଗରମ କରିବାକୁ ଛାଡ଼ିଦେବେ। ତାପରେ ଟିକେ ତେଲ ପକେଇକିରି ତାକୁ ଚାରି ବାଟୁଳି ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆପଣମାନେ ପୁଣି ଥରେ ତେଲ ଟିକେ ନେଇକି ଚାରି ବାଟୁଳି ତାୱାରେ ଗୋଳେଇ ନେବେ। ଦେଖିବେ କମ୍ ତେଲରେ ଆପଣ କେତେ ହେଲ୍ଦି ଫୁଲ୍ ଟେଷ୍ଟି ନୂଆ ରେସିପି ହେଇଯାଉଛି। ଚାଲନ୍ତୁ, ଏସବୁ ଟିକେ ଘାଣ୍ଟି ନେବେ। ଘାଣ୍ଟିକିରି ତାପରେ ପକାଇବେ। ପତଳା ଟିକେ ପକାଇବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, କାହିଁକିନା ଆମର ନରମ ଜିନିଷ ଯେହେତୁ ପତଳା କଲେ ଯେହେତୁ ଭାଙ୍ଗିଯିବ, ଟିକେ ମୋଟା କଲେ ଭିତରେ ପଟେ କଞ୍ଚା ଟିକେ ରହିଯିବ। ଚାଲନ୍ତୁ, ମୁଁ କେଉଁ ଭାବରେ କରୁଛି ଆପଣ ଥିଲେ ସେୟାର କରିବି। ବେଶୀ ମୋଟା କରିବେନି କି ବେଶୀ ପାତଳା କରିବେନି, ମିଡ଼ିୟମ୍ ସାଇଜ୍ ରଖିବେ। ସତରେ ସାଙ୍ଗମାନେ, ଏଇ ରେସିପିଟି ଆପଣଙ୍କୁ ଦେଖିକିରି କେମିତି ଲାଗୁଛି ନିହାତି କମେଣ୍ଟ ମଧ୍ୟ ଜଣେଇବେ। ଏଇ ନୂଆ ରେସିପି ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମଧ୍ୟ ଜଣେଇବେ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିବେ।
ଆପଣଙ୍କ ଲାଇକ୍ ଆଉ ଆପଣଙ୍କର କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଆପଣଙ୍କୁ ନା ଟଙ୍କାଟି ଖର୍ଚ୍ଚ ହେବ ନା ଆପଣଙ୍କ ମତାମତ ଲାଇକ୍ ଦେଲେ ଆପଣ ଆପଣଙ୍କ ତରଫରୁ ଆମ ପାଖକୁ ଯେହେତୁ ଟଙ୍କାଟି ଆସିବ, ସେସବୁ ଜମା ବି ଭାବନ୍ତୁନି। ଗୋଟିଏ ଲାଇକ୍ କରନ୍ତୁ, ଆପଣଙ୍କର ମତାମତ ନିହାତି ଦିଅନ୍ତୁ। ଆପଣଙ୍କର ମତାମତ ଆଉ ଯେହେତୁ ଲାଇକ୍ ନା ଆପଣ ଆମମାନଙ୍କୁ ଯେହେତୁ ବହୁତ ଖୁସି ବି ଲାଗେ, ବ୍ଲଗ୍ ବନେଇବାକୁ ଆନନ୍ଦ ଲାଗିଥାଏ ଦ୍ୱିଗୁଣ। କଥା କଥାରେ ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ଯେହେତୁ ଚକୁଳି କରିକି ଦେଖେଇ ନେଉଛି। ତାପରେ ଆପଣ ମୁଁ ଏ ସବୁତକୁ କରିନେବି, ତାପରେ ଆପଣ ଦେଲେ ସେୟାର କରିବି କେତେ ଜଲ୍ଦି ଫଟାଫଟ ଯେହେତୁ ହେଇଯାଉଛି। ପାଇଁ ଆପଣମାନେ ଏମିତି କରିପାରିବେ। ଯେଉଁମାନେ ରୁଟି ଖାଇ ଖାଇ ବୋର୍ ବି ହେଇଯାଉଛନ୍ତି, ତ ଆପଣମାନେ ରାତିରେ ବି ଏମିତି କରି ଖାଇପାରିବେ, କାହିଁକିନା ଏରେ ଯେହେତୁ କମ୍ ତେଲ ମସଲା ସବୁ ଭିଟାମିନରେ ଭରପୁର ଯେହେତୁ ଅଛି। କ୍ଷୀରରେ ଯେତିକି ଭିଟାମିନ୍ ତାକତ ଥାଏ ନା, ଆଇରେ ସେତିକି ଭିଟାମିନ୍ ତାକତ ଅଛି। କହିଲେ ସାଙ୍ଗମାନେ, ସୋଲିଚଣା, ମୁଗ,ମସୁରିଡାଲି ଏସବୁ କ'ଣ ଭିଟାମିନ୍ରୁ କମ୍ କି? ତା ସହିତ ଆପଣ ମନପସନ୍ଦ ପରିବା ନେବେ। ପିଲାମାନେ ଯଦି ପରିବା ଖାଇବା ନଖରା କରୁଛନ୍ତି, ଆଜିକାଲି ପିଲାମାନେ ବହୁତ ନଖରା ଥାଏ, ମ୍ୟାଗି, ଚାଉମିନ, ମୋମୋ ଏସବୁ ଖାଇବା ଛଡ଼ା ତାଙ୍କମାନଙ୍କୁ ଆଉ କିଛି ଯେହେତୁ ଦେଖାଯାଏନି। ସେଥିପାଇଁ ଯଦି ଆପଣ ପିଲାମାନେ ନଖରା କରୁଛନ୍ତି, ତ ଏମିତି ଗରମ ଗରମ ଟେଷ୍ଟି ନ୍ୟୁ ରେସିପି ସେୟାର କରନ୍ତୁ। ତାହିଁରେ ଆପଣଙ୍କ ମନ ପସନ୍ଦରେ ପରିବା ଢାଳିକିରି ଆପଣମାନେ ଖାଆନ୍ତୁ, ଟିଫିନରେ ଦିଅନ୍ତୁ। ଦେଖିବେ ଟିଫିନ୍ ବି ଖାଲି ହେଇଯିବ, ତା ସହିତ ପେଟ ବି ଭରପୁର ରହିବ, ତା ସହିତ ଆପଣଙ୍କର ଯେହେତୁ ବୁଢ଼ାରୁ ପିଲା ପର୍ଯ୍ୟନ୍ତ ଖାଇପାରିବେ।